Hello everyone, welcome back to Miss Rout YouTube channel. ତ ସମସ୍ତଙ୍କୁ ଆଜିର ନୂଆ କ୍ଲାସ୍ଟିକୁ ମୁଁ ସ୍ୱାଗତ କରୁଛି, ଯେଉଁଥିରେ କି ଆମେ ଆଲୋଚନା କରିବା ସିପିଇଟି ବିଷୟରେ। ଆଉ ସମସ୍ତେ ତ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିଥିବ କି ଆଜି ଆମେ ଏକାଙ୍କିକାର ଯେଉଁ ପୂର୍ବରୁ ଆଲୋଚନା କରିଥିଲେ କିଛିଟା ଏକାଙ୍କିକା ବିଷୟରେ ବା କିଛି ଲେଖକଙ୍କର ଏକାଙ୍କିକା ବିଷୟରେ ଆଲୋଚନା କରିଥିଲେ, ଆଜି ଆଉ କିଛି ଲେଖକଙ୍କର ଏକାଙ୍କିକା କ'ଣ ଅଛି ଆମେ ସେ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ସବୁ ଏକାଙ୍କିକା ବିଷୟରେ ତୁମେମାନେ ଜାଣିପାରିବ। ସିପିଇଟିରେ ଏକାଙ୍କିକାରୁ ଯାହା ବି କୋଶ୍ଚିନ୍ ଆସୁଛି, ତୁମେ ଆରାମସେ ସେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ। ତ ଚାଲ, ଡେରି ନ କରିକି ଆରମ୍ଭ କରିବା ଆଉ ଦେଖିବା ପ୍ରଥମ କବି କିଏ ଅଛନ୍ତି ଯାହାଙ୍କର ଏକାଙ୍କିକା ବିଷୟରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଆମେ ଆଲୋଚନା କରିଥିଲେ କାହା ବିଷୟରେ ନା କାଳୀଚରଣ ପଟ୍ଟନାୟକ, ପ୍ରାଣବନ୍ଧୁ କର। ତ ଏ ସମସ୍ତଙ୍କର ଏକାଙ୍କିକା କ'ଣ ଅଛି ଆମେ ସେ ବିଷୟରେ ଜାଣିଥିଲେ। ତ ଆଜି ଜାଣିବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକାଙ୍କିକା କ'ଣ ଅଛି। ତ ତାଙ୍କର ପ୍ରଥମ ଏକାଙ୍କିକା ଅଛି, ତ ତାଙ୍କର ଟୋଟାଲ୍ ତିନିଟା ଏକାଙ୍କିକା ଅଛି। ଗୋଟେ ହେଉଛି ଫିଲ୍ମ ଷ୍ଟାର, ଯାହାର ଚରିତ୍ର ହେଉଛନ୍ତି କମଳା ଆଉ ମିଷ୍ଟର ଡୁଙ୍ଗୁର ଆଉ ହେଉଛନ୍ତି କିଏ ନା ଲଳିତା। ତାପରେ ତାଙ୍କର ଅଛି ମହାମିଳନ। ତାପରେ ତାଙ୍କର ଅଛି ସୁଇସାଇଡ଼୍। ସୁଇସାଇଡ଼୍ର ଚରିତ୍ର କିଏ ନା ବିଭୂତି ଆଉ ସରଳା। ତ ତାଙ୍କର ତିନିଟା ହିଁ ଟୋଟାଲ୍ ଏକାଙ୍କିକା ଅଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର: ଫିଲ୍ମ ଷ୍ଟାର, ମହାମିଳନ, ଆଉ ଗୋଟେ କ'ଣ ନା ସୁଇସାଇଡ଼୍। ଫିଲ୍ମ ଷ୍ଟାର, ମହାମିଳନ, ସୁଇସାଇଡ଼୍। ତ ତାପରେ ଆମେ ଜାଣିବା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକାଙ୍କିକା ବିଷୟରେ। ତ ତାଙ୍କର ଗୋଟିଏ ଏକାଙ୍କିକା ହେଉଛି ପଦ୍ମିନୀ, ଯେଉଁଟା ହେଉଛି ଗୋଟେ ଐତିହାସିକ ଏକାଙ୍କିକା। ତାପରେ ତାଙ୍କର ଶିଶୁ ଏକାଙ୍କିକା ଗୁଡ଼ିକ ହେଉଛି ସଂପ୍ରସାରଣ ଓ ସ୍ୱଳ୍ପ ସଞ୍ଚୟ, ଜାତୀୟ ପ୍ରସାରଣ ଯୋଜନା, କ୍ଷମାର ଆଦର୍ଶ, ପ୍ରାଣବଳି ଆଉ କାଶ୍ମୀର କାହାଣୀ। ତ ଇଏ ହେଉଛି ତାଙ୍କର କ'ଣ ଶିଶୁ ଏକାଙ୍କିକା, ଆଉ ପଦ୍ମିନୀ ହେଉଛି ତାଙ୍କର ଗୋଟେ ଐତିହାସିକ ଏକାଙ୍କିକା। ତାପରେ ଗୋଦାବରୀଶ ମହାପାତ୍ର, ତାଙ୍କର ହେଉଛି ଶବଯାତ୍ରା, ଯେଉଁଟାକି ମାର୍କ୍ସବାଦୀୟ ଦର୍ଶନକୁ ଆଧାର କରିକି ଯେଉଁ ଏକାଙ୍କିକାଟି ରଚିତ। ଆଉ ଗୋଟେ ତାଙ୍କର ହେଉଛି ମରଣ ଦୁଆର। କ'ଣ? ମରଣ ଦୁଆର, ଯେଉଁଟାକି ଗୋଟେ ଭାଗ୍ୟବାଦ ଦର୍ଶନ ନାମକ ଏକାଙ୍କିକା। ତାପରେ ଅଛନ୍ତି କିଏ ନା ମାୟାଧର ମାନସିଂହ। ତ ମାୟାଧର ମାନସିଂହଙ୍କର ଏକାଙ୍କିକା ହେଉଛି କ'ଣ? ଶାସନ ଚକ୍ର। ତାଙ୍କର ଗୋଟିଏ ବୋଲି ଏକାଙ୍କିକା ଅଛି, ଯେଉଁଟାକି ଶାସନ ଚକ୍ର। ତାପରେ ଆସିଲେ ଅଶ୍ୱିନୀ କୁମାର ଘୋଷ। ତାଙ୍କର ମାଲୁଣୀ ଗୋଟେ ଏକାଙ୍କିକା, ସୁନା ଭାଉଜ ଗୋଟେ ଏକାଙ୍କିକା, ଯେଉଁଟାକି ଗୋଟେ ବ୍ୟକ୍ତବ୍ୟଧର୍ମୀ ଏକାଙ୍କିକା। ସୁନା ଭାଉଜ ତାଙ୍କର ଗୋଟେ ବ୍ୟକ୍ତବ୍ୟଧର୍ମୀ ଏକାଙ୍କିକା। ତାପରେ ତାଙ୍କର ରିଫମିଡ଼ ଲେଡ଼ି, ରିଫମିଡ଼ ଲେଡ଼ି ଯେଉଁଟା, ସେଟା ହେଉଛି ଗୋଟେ ପ୍ରହସନ। କାହାର? ଅଶ୍ୱିନୀ କୁମାର ଘୋଷଙ୍କର। ତାପରେ ଆସିଲେ ସରଳା ଦେବୀ। ତ ସରଳା ଦେବୀଙ୍କର ତୁଳସୀ ଦାସ ଗୋଟେ ଏକାଙ୍କିକା, ଯେଉଁଟାକି ସନ୍ଥ ତୁଳସୀ ଦାସଙ୍କ ରାମଙ୍କର ପ୍ରତି ଥିବା ଭକ୍ତି ଏଥିରେ ବର୍ଣ୍ଣନା କରାହେଇଛି। ତ ତୁଳସୀ ଦାସରେ କ'ଣ ବର୍ଣ୍ଣନା କରାହେଇଛି ନା ସନ୍ଥ ତୁଳସୀ ଦାସଙ୍କର ରାମଙ୍କ ପ୍ରତି ଥିବା ଯେଉଁ ଭକ୍ତି, ସେଇଟା ଏଥିରେ ବର୍ଣ୍ଣନା କରାହେଇଛି। ତାପରେ ତାଙ୍କର ଅଛି ସୁରସୁନ୍ଦରୀ ଏବଂ ତାପରେ ତାଙ୍କର ଅଛି ପଞ୍ଚପ୍ରଦୀପ, ଯେଉଁଟାକି ଗୋଟେ ଏକାଙ୍କିକା ସଂକଳନ। ସରଳା ଦେବୀଙ୍କର ଗୋଟେ ଏକାଙ୍କିକା ସଂକଳନ ହେଉଛି ପଞ୍ଚପ୍ରଦୀପ। କ'ଣ? ପଞ୍ଚପ୍ରଦୀପ। ତାପରେ ଆସିଲେ ଲାଲ ନଗେନ୍ଦ୍ର କୁମାର ରାୟ। ତ ତାଙ୍କର ଗୋଟିଏ ଏକାଙ୍କିକା ନାରୀ, ଯେଉଁଟାକି ବେତାର ବିଚିତ୍ର ଏକାଙ୍କିକା ସଂକଳନ ଯତୀନ୍ଦ୍ର ଦାସଙ୍କ ଦ୍ୱାରା ଯେଉଁଟାକି ପ୍ରକାଶିତ। ମାନେ ବେତାର ବିଚିତ୍ର ଏକାଙ୍କିକା ସଂକଳନର ଏ ଏକାଙ୍କିକାଟି ହେଉଛି ପ୍ରକାଶିତ। ସେଇ ଯେଉଁ ବେତାର ବିଚିତ୍ର ଏକାଙ୍କିକା ସଂକଳନ ହେଉଛି ଯତୀନ୍ଦ୍ର ଦାସଙ୍କର। ତାପରେ ଯତୀନ୍ଦ୍ର ଦାସଙ୍କର ଏକାଙ୍କିକା ହେଉଛି ନିର୍ଯାତନା, ଆଉ ଗୋଟେ ହେଉଛି ବେତାର ବିଚିତ୍ର, ଯେଉଁଟାକି ଏକାଙ୍କିକା ସଂକଳନ, ଏବଂ ସେଇଥିରେ ଲାଲ ନଗେନ୍ଦ୍ର କୁମାର ରାୟଙ୍କର ନାରୀ ଏକାଙ୍କିକାଟି ପ୍ରକାଶିତ ହୋଇଛି। ତାପରେ ସୁରେନ୍ଦ୍ର ମହାନ୍ତି। ତ ସୁରେନ୍ଦ୍ର ମହାନ୍ତିଙ୍କର ଏକାଙ୍କିକା ହେଉଛି ପ୍ରଦୀପ ଆଉ ସେନାପତି। ସୁରେନ୍ଦ୍ର ମହାନ୍ତିଙ୍କର ଏକାଙ୍କିକା କ'ଣ ନା ପ୍ରଦୀପ ଆଉ ସେନାପତି। ତ ତାପରେ ଜାଣିବା ଆମେ ସୁରେନ୍ଦ୍ର ମହାନ୍ତିଙ୍କର କ'ଣ ଏକାଙ୍କିକା ଅଛି। ତ ସୁରେନ୍ଦ୍ର ମହାନ୍ତିଙ୍କର ଏକାଙ୍କିକା ଅଛି ସପ୍ତସ୍ୱରୀ, ଯେଉଁଟାକି ଗୋଟେ ଏକାଙ୍କିକା ସଂକଳନ। ତ ତାଙ୍କର ସପ୍ତସ୍ୱରୀ ହେଉଛି ଗୋଟେ ଏକାଙ୍କିକା ସଂକଳନ। ତାପରେ ତାଙ୍କର ଅଛି କ'ଣ? ଯଦି ଦୁଃଖ ଦେଇଛ ପ୍ରଭୁ, ଯଦି ଦୁଃଖ ଦେଇଛ ପ୍ରଭୁ। ତାପରେ ତାଙ୍କର ଆସିଲା ପାହାଡ଼ର କ'ଣ ଆତ୍ମକଥା। ତାପରେ ତାଙ୍କର ଅଛି ଫୁଲ ଓ ଫୁଲଦାନୀ, କାଲିର ଭୂତ, ସ୍ୱାଗତ। ତାପରେ ଅଛି କାକ୍ଟସର କାହାଣୀ, ଆମର ଦାବି ଏବଂ ବିଶ୍ୱରୂପ। ଏସବୁ ହେଉଛି କାହାର ଏକାଙ୍କିକା ନା ସୁରେନ ମହାନ୍ତିଙ୍କର ଏକାଙ୍କିକା। ତାପରେ ଆମେ ଜାଣିବା ରାଜକିଶୋର ରାୟଙ୍କର ଏକାଙ୍କିକା ହେଉଛି ନବତାରକା। ନବତାରକା, ଯେଉଁଟାକି ଶୈଳବାଳା ମହିଳା ମହାବିଦ୍ୟାଳୟ କଟକର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚସ୍ଥ। ତାପରେ ତାଙ୍କର ଅଛି ପଞ୍ଚପଲ୍ଲବ।
ଏଇଟା ହେଉଛି ଗୋଟେ ଏକାଙ୍କିକା ସଂକଳନ। କେଉଁଟା? ପଞ୍ଚପଲ୍ଲବଟା ରାଜକିଶୋର ରାୟଙ୍କର। ତାପରେ ମନୋରଞ୍ଜନ ଦାସଙ୍କର, ତାଙ୍କର ହେଉଛି ଏକାଙ୍କିକା ସଂକଳନ ଗୁଡ଼ିକ କୋଉରା କୋଉରା ନା ନାରୀ ଗୋଟେ ତାଙ୍କର ପ୍ରଥମ ଏକାଙ୍କିକା ସଂକଳନ। ତାପରେ ଛୋଟ ନାଟକ ମହାସମୁଦ୍ର, ଏସବୁ ମଧ୍ୟ ତାଙ୍କର ଏକାଙ୍କିକା ସଂକଳନ। ତାପରେ ତାଙ୍କର ଅଛି ପ୍ରତିମା। ତ ଏଥିରେ ମଧ୍ୟ ସମୁଦ୍ର ଚରିତ୍ର ରହିଛି, ତ ଚରିତ୍ରକୁ ବି ତୁମେମାନେ ଭଲ ଭାବରେ ଟିକେ ଦେଖିଦେବ। ତାପରେ ତାଙ୍କର ଅଛି ପ୍ରେମ ଓ ଅର୍ଥ, ଆଗନ୍ତୁକ, ଯେଉଁଥିରେ କି ଚରିତ୍ର ଅଛି ଫାଲ୍ଗୁନୀ ଦାସ, ସ୍ତ୍ରୀ ରେଣୁ ଏବଂ ଚୌଧୁରୀ। ତାପରେ ତାଙ୍କର ସନ୍ଧାନ, ଅତି ମାନବ। ତ ଅତି ମାନବଟା ତାଙ୍କର ଛୋଟ ନାଟକ ଏକାଙ୍କିକା ସଂକଳନରେ ପ୍ରକାଶିତ ହୋଇଛି ବା ଅତିମାନବ ହେଉଛି ଛୋଟ ନାଟକ ଏକାଙ୍କିକା ସଂକଳିତ 7ଟି ଏକାଙ୍କିକା ମଧ୍ୟରୁ ପ୍ରଥମ ଏକାଙ୍କିକା। ତ ଛୋଟ ନାଟକ ଏକାଙ୍କିକା ସଂକଳନରେ ତାଙ୍କର 7ଟି ଏକାଙ୍କିକା ରହିଛି ଏବଂ ସେ 7ଟି ଏକାଙ୍କିକା ମଧ୍ୟରୁ ଅତିମାନବ ଏକାଙ୍କିକାଟା ହେଉଛି ପ୍ରଥମ ଏକାଙ୍କିକା। ତାପରେ ତାଙ୍କର ଅଛି ଏକାନ୍ତ ଗୋପନୀୟ, ଆବିଷ୍କାର, ଫଲ୍ଗୁ, ସ୍ରୋତ, ଅତିଥି। ତାପରେ ତାଙ୍କର କ'ଣ ଅଛି ନା ସେତୁ। ତାପରେ ତାଙ୍କର ଅଛି ମହାସମୁଦ୍ର, ବନ୍ୟା, ଆବର୍ତ୍ତନ, କାହାଣୀ ନୁହେଁ, ଉଦୟ ପଥେ, ଇସ୍ପାତ, ପ୍ରଶ୍ନ, ଅବବାହିକାର ସ୍ୱପ୍ନ, ଯେଉଁଥିରେ କି ଚରିତ୍ର କିଏ ନା ଦୀପା, ନିରୁ ଆଉ ସୁକାନ୍ତ। ତାପରେ ଉପତ୍ୟକା। ତାପରେ ତାଙ୍କର କ'ଣ ଅଛି ନା ଅପ୍ରତିହତ। ତାପରେ ତାଙ୍କର ଅଛି ଅବ୍ୟକ୍ତ, ଭୟ, ରାଣୀ ଶୁକଦେଇ ଏବଂ ଶେଷ ଲଗ୍ନ। ତ ଇଏ ଥିଲା କାହାର ଏକାଙ୍କିକା ନା ମନୋରଞ୍ଜନ ଦାସଙ୍କର ଏକାଙ୍କିକା। ତାଙ୍କର ବହୁତ ଏକାଙ୍କିକା ଅଛି। ତାପରେ ଜାଣିବା ଆମେ ଭଞ୍ଜକିଶୋର ପଟ୍ଟନାୟକଙ୍କର ଏକାଙ୍କିକା କ'ଣ ଅଛି। ତ ତାଙ୍କର ଏକାଙ୍କିକା ହେଉଛି ଧରମା, ବାଣହରଣ, ସର୍ବାଙ୍ଗୀ ସୁନ୍ଦରୀ, ଗୃହଲକ୍ଷ୍ମୀ, ସହନଶୀଳା, ସ୍ୱାର୍ଥପରାୟଣ, ସୁରୁଚି ସମ୍ପନ୍ନା, ଅତିଥି ପରାୟଣ, ସରଳ ବିଶ୍ୱାସୀ ଏବଂ ବୁଦ୍ଧିମତୀ। ତ ଇଏ ଥିଲା ଭଞ୍ଜକିଶୋର ପଟ୍ଟନାୟକଙ୍କର ଏକାଙ୍କିକା। ତ ଆମେ ଆଜି ଏତିକି ଏକାଙ୍କିକା ବିଷୟରେ ଆଲୋଚନା କଲେ। ତ ଯେଉଁମାନେ ଆମର ପେଡ୍ କ୍ଲାସ୍ ଅଛି ସିପିଇଟିର 2024ର 24 ବ୍ୟାଚ୍ ପାଇଁ ଆମର ପେଡ୍ କ୍ଲାସ୍ ଅଛି। ଯେଉଁମାନେ ଏଯାଏଁ ଜଏନ୍ ହେଇନ, ଯଦି ଜଏନ୍ ହେବାକୁ ଚାହୁଁଛ, ତ ଟାଇମ୍ ତଥାପି ଅଛି। ଯଦି ଜଏନ୍ ହେବାକୁ ଚାହୁଁଛ, ତେବେ ତୁମେମାନେ ଜଏନ୍ ହେଇପାରିବ। ତ ତୁମେମାନେ ଯଦି ଜଏନ୍ ହେବାକୁ ଚାହୁଁଛ, କେମିତି ଜଏନ୍ ହେବ ନା ଟେଲିଗ୍ରାମରେ ଆମର ବିଦ୍ୟାଶ୍ରୀ ଗ୍ରୁପ୍ ଅଛି, ସେଠିକି ଯାଇକି ମେସେଜ୍ କର ଏବଂ ସେଇଥିରେ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଅଛି, ସେଇଥିରେ ତୁମେ ପେ କରିକି ଜଏନ୍ ହେଇପାରିବ। ତ ପ୍ରଥମେ ତୁମକୁ ସବୁ ଡିଟେଲ୍ସ ଜାଣିବାକୁ ହେଲେ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ବିଦ୍ୟାଶ୍ରୀ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଯେଉଁଥିରେ କି ତୁମେମାନେ ଜଏନ୍ ହୁଅ ଏବଂ ସେଇଥିରେ ମେସେଜ୍ କର। ସେଇଥିରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ଟି ଅଛି, ଜଏନ୍ ହେବ। ତ ତା ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ ନା ପେମେଣ୍ଟ କରିବାକୁ ପଡ଼ିବ। ସେ ଡିଟେଲ୍ସ ତୁମେ ସେଇ ଗ୍ରୁପ୍ରେ ଯାଇକି ବୁଝିପାରିବ। ଯେଉଁ ପିଲାମାନେ ସିପିଇଟି ପାଇଁ ପେଡ୍ କ୍ଲାସ୍ କରିବାକୁ ଚାହୁଁଛ, ଯେଉଁମାନେ ଚାହୁଁଛ, ସେଥିରେ କ୍ଲାସ୍ କରିପାରିବ। ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ। ଯଦି ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ, ତେବେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।